ସୁନା ବେଶରେ ସୁନାରେ ଛାଉଣି ହୁଅନ୍ତି ଶ୍ରୀଜୀଉ। ଦୁର୍ଲଭ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ତିନି ଠାକୁର। ତେବେ କ'ଣ ଆପଣ ଜାଣନ୍ତି ଏହି ଦୁର୍ଲଭ ଦିନରେ କେଉଁ ଠାକୁର କେଉଁ ଅଳଙ୍କାର ପିନ୍ଧନ୍ତି? କାଳିଆ ଠାକୁର ରଥ ଉପରେ ସୁନାବେଶରେ ପାଦରେ ଶ୍ରୀପୟର, କିରଟ, ହାତରେ ଶ୍ରୀଭୁଜ, ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ, ଓଡ଼ିଆଣୀ ବା କାନଫୁଲ, କମରପଟି, ଚନ୍ଦ୍ରସୂର୍ଯ୍ୟ ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତ୍ରିଖଣ୍ଡିକା, ଜୋବାକଣ୍ଠି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା ଅଳଙ୍କାରରେ ସଜେଇ ହୁଅନ୍ତି। ସେହିପରି ବଡ଼ ଠାକୁର ବଳଭଦ୍ର ଶ୍ରୀପୟର, କିରଟ, ଶ୍ରୀଭୁଜ, ହଳ ଓ ମୁସଳ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ତ୍ରିଖଣ୍ଡିକ, କମରପଟି, ଆଡ଼କାନି, ଘାଗଡ଼ମାଳି, କଦମ୍ବମାଳି, ବାହାଡ଼ାମାଳି, ବାଘନଖମାଳି, ସେବତୀମାଳି, ତିଳକ, ଚନ୍ଦ୍ରିକା, ଅଳକା, ଜୋବାକଣ୍ଠି ପିନ୍ଧୁଥିବା ବେଳେ ଦେବୀ ସୁଭଦ୍ରା କିରଟି, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ତଗଡ଼ି ଦୁଇ, ସେବତୀମାଳି, ଘାଗଡ଼ାମାଳି, କଦମ୍ବମାଳିରେ ସୁସଜ୍ଜିତ ହୁଅନ୍ତି। ତେବେ ସୁନାବେଶରେ କେଉଁ ଅଙ୍ଗରେ କେଉଁ ସ୍ୱର୍ଣ୍ଣ ପିନ୍ଧନ୍ତି ପ୍ରଭୁ? ସୁନା ହସ୍ତରେ ସୁବର୍ଣ୍ଣ ହାତ, ସୁନା ପୟର, ସୁବର୍ଣ୍ଣ ପାଦ, ସୁନା ମୁକୁଟ, ସୁବର୍ଣ୍ଣ ମୁକୁଟ, ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ବ୍ୟବହୃତ ଏକ ସୁବର୍ଣ୍ଣ ମୟୂର ପର, କପାଳରେ ପାରମ୍ପରିକ ଭାବରେ ପିନ୍ଧାଯାଉଥିବା ଏକ ସୁବର୍ଣ୍ଣ ଅଳଙ୍କାର ସୁନା ଚୂଳପଟି କୁହାଯାଏ, ଝୁଲୁଥିବା ଗୋଲ ବଲ୍ ପ୍ରକାରର ସୁବର୍ଣ୍ଣ କାନଫୁଲ ବା ସୁନା କୁଣ୍ଡଳ, ସୁନା ରାହୁରେଖା ଯାହା ଦେବତାମାନଙ୍କ ଚାରିପାଖରେ ଏକ ଅର୍ଦ୍ଧ ବର୍ଗାକାର ଆକୃତିର ସୁବର୍ଣ୍ଣର ଆଭା, ସୁନାମାଳ, ସୁନାରେ ତିଆରି ଅନେକ ଡିଜାଇନ୍ ସହିତ ହାର ଏଥିରେ ଅନ୍ତର୍ଭୁକ୍ତ, ପଦ୍ମମାଳା, କମଳ ଫୁଲର ହାର, ସେବତୀମାଳା, ସେବତୀ ଫୁଲର ହାର, ଅଗସ୍ତିମାଳା, ଚନ୍ଦ୍ର ଆକୃତିର ଫୁଲ ଡିଜାଇନର ହାର, କଦମ୍ବମାଳା, କଦମ୍ବ ଫୁଲର ହାର, ସେହିପରି କଣ୍ଟିମାଳା, ମୟୂରମାଳା, ଚମ୍ପାମାଳା, ସୁନା ଚକ୍ର, ସୁନା ଗଦ ଓ ସୁନା ପଦ୍ମ, ସୁନା ଶଙ୍ଖ, ଏଗୁଡ଼ିକ ସବୁ ହାତରେ ଧରନ୍ତି ପ୍ରଭୁ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।